ଏମ୍ଏସ୍ପି ପାଇଁ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ପାଇଁ କେନ୍ଦ୍ରକୁ ଅନୁରୋଧ ନିଷ୍ପତ୍ତି। ଗତକାଲି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚାଷୀଙ୍କ ଆୟ ବୃଦ୍ଧି ଲାଗି ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ପାଇଁ କେନ୍ଦ୍ରକୁ ଅନୁରୋଧ ପାଇଁ ନିଷ୍ପତ୍ତି ହୋଇଛି। ଫସଲ ଉତ୍ପାଦନ ଖର୍ଚ୍ଚଠୁ ଅତି କମ୍ରେ ଅଧିକ 50% ଦେବା ଲାଗି ଅନୁରୋଧ କରାଯିବ। ସେଭଳି ଫୁଲବାଣୀରେ ଏକ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କୋରାପୁଟ ମେଡିକାଲ କଲେଜ ଶଯ୍ୟା ସଂଖ୍ୟା 650କୁ ବୃଦ୍ଧି ନିଷ୍ପତ୍ତିକୁ ମଧ୍ୟ ଅନୁମୋଦନ ମିଳିଛି। ଉଭୟ ମେଡିକାଲ କଲେଜ ଲାଗି 680 କୋଟି ଖର୍ଚ୍ଚ ହେବ ଏବଂ ଏହାର ନିର୍ମାଣ କାର୍ଯ୍ୟ 36 ମାସରେ ସରିବ। ବୈଷୟିକ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ଫି ଷ୍ଟ୍ରକ୍ଚର କମିଟି ଅଧ୍ୟକ୍ଷ ରହିବେ। ବିପିୟୁଟି କୁଳପତିଙ୍କ ଜାଗାରେ ଜଣେ ଅବସରପ୍ରାପ୍ତ ଜଜ୍ ଅଧ୍ୟକ୍ଷ ରହିବେ। ହାଇକୋର୍ଟ ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା ମନୋନୀତ ଜଣେ ଅବସରପ୍ରାପ୍ତ ଜଜ୍ ଅଧ୍ୟକ୍ଷ ହେବେ ଏବଂ ଯାନ୍ତ୍ରିକ ସେବା ବର୍ଗର ପୁନର୍ବିନ୍ୟାସ କରାଯାଇ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପଦବୀ ସୃଷ୍ଟି ହେବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ସେଭଳି ବରଗଡ଼ ଜିଲ୍ଲାକୁ ପାନୀୟ ଜଳ ଯୋଗାଣ ସମେତ ମୋଟ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ଗତକାଲି ମଞ୍ଜୁରୀ ମିଳିଛି।
ଆମର ଯେଉଁ ଗୋଟେ ଫି ଷ୍ଟ୍ରକ୍ଚର କମିଟି ଅଛି, ସେ ଫି ଷ୍ଟ୍ରକ୍ଚର କମିଟିରେ ଭାଇସ୍ ଚାନ୍ସେଲର BPUT ତାର ଚେୟାରମ୍ୟାନ୍ ଥିଲେ। ଆମର ପ୍ରପୋଜାଲ ଯେଉଁ ଥିଲା, ସେକ୍ସନ 6(1)କୁ ଚେଞ୍ଜ କରିକିରି ଜଣେ ରିଟାୟାର୍ଡ ଜଜ୍ ଓଡ଼ିଶା ହାଇକୋର୍ଟ ତାକୁ ନୋମିନେଟ୍ କରିବେ, Chief Justice of Odisha High Court nominate କରିବେ, ସିଏ ୟାର ଚେୟାରମ୍ୟାନ୍ ରହିବେ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟଟା ହେଉଛି ଯେ ଯେହେତୁ ଆଗରୁ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ଏଇ ସବଜେକ୍ଟଟା ଡିଲ୍ କରୁଥିଲେ, ତାକୁ ରିପ୍ଲେସ୍ କରି ଯେଉଁ ନୂଆ ଡିପାର୍ଟମେଣ୍ଟ ହେଇଛି, Secretary Skill Development and Technical Education Department, ଯାହାକୁ ସବୁ ଟେକ୍ନିକାଲ ଆଉ ପ୍ରଫେସନାଲ ଏଜୁକେସନ୍ ଟ୍ରାନ୍ସଫର ହେଇଯାଇଛି, ସେଇ ସେକ୍ରେଟାରୀ ରିପ୍ଲେସ୍ ହେଲେ।
କ୍ୟାବିନେଟ୍ରେ ଗୋଟେ ଫੈସଲା ହେଇକରି ଯେଉଁ ଡିସ୍କମ୍ ମାନଙ୍କ ପାଖରେ ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ଏରିୟର ଇଲେକ୍ଟ୍ରିସିଟି ଡ୍ୟୁଜ୍ ରହିଯାଇଛି 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ, ସେଇଟାକୁ ଆଡ଼ଜଷ୍ଟ କରିବା ପାଇଁ ଡିସିଜନ୍ ହେଲା। ଯେହେତୁ ଡିସ୍କମ୍ ମାନେ ଗ୍ରିଡକୋକୁ ପଇସା ଦେଇଥାନ୍ତି ବଲ୍କ ଇଲେକ୍ଟ୍ରିସିଟି ସପ୍ଲାଏର, ସେଇ ପଇସାରୁ ଏଇଟା ଯେଉଁ ଆମର ଡ୍ୟୁ ଅଛି ତାକୁ ଆଡ଼ଜଷ୍ଟ କରାହେଇଛି। ଆଉ ଗ୍ରିଡକୋର ଯେଉଁ ବଲ୍କ ସପ୍ଲାଏ ପାଇଁ ଯେତିକି ପଇସା ପାଇବା କଥା ଡିସ୍କମ୍ରୁ, ସେ ପଇସାରୁ ସେଟା କମ୍ କରି କରି ସରକାର ତାଙ୍କୁ 250 କୋଟି ଟଙ୍କା ଦେବ। ସୋ ଅଲ୍ ଡିପାର୍ଟମେଣ୍ଟସ୍ ମାନଙ୍କର ଯେତେ ବି ଏରିୟର ଇଲେକ୍ଟ୍ରିସିଟି ଡ୍ୟୁଜ୍ ରହିଛି, ସେଇଟା 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆଡ଼ଜଷ୍ଟ ହେଇଯିବ।
ହୋମ୍ ଡିପାର୍ଟମେଣ୍ଟର ଗୋଟେ ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍, ହୋମ୍ ଡିପାର୍ଟମେଣ୍ଟ ହେଉଛି ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସର କାଡର କଣ୍ଟ୍ରୋଲିଂ ଅଥରିଟି। ଯେଉଁ ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍ ରିକ୍ରୁଟମେଣ୍ଟ ହୁଏ, ଯେଉଁ ରୁଲ୍ ଅଛି, ସେଇ ରୁଲ୍ରେ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ ସେମାନେ, ଯେଉଁଟାକି ଅନୁମୋଦନ ପ୍ରାପ୍ତ ହେଲା। ସେ ଆମେଣ୍ଡମେଣ୍ଟଟି ହେଉଛି ଯେ ଏଇ ଯେଉଁ ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସର ରିକ୍ରୁଟମେଣ୍ଟ ଏଜେନ୍ସି ହେଉଛି OPSC, ଆଉ ଏମାନେ competitive examination to be held at least once in a year, ପ୍ରତ୍ୟେକ ବର୍ଷ କରିବା ପାଇଁ ଯେଉଁ ରୁଲ୍ରେ ଅଛି, ତାକୁ ସେଟା ମ୍ୟାଣ୍ଡେଟରୀ ଥିଲା, ତାକୁ ବର୍ତ୍ତମାନ ଚେଞ୍ଜ କରିକିରି କରାଗଲା ଯେ ସରକାରଙ୍କର ଯେତେବେଳେ ଦରକାର ପଡ଼ିବ to hold the recruitment as per requirement from time to time, ଆମର ଯେତେବେଳେ ନେସେସିଟି ହେବ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରିକ୍ରୁଟମେଣ୍ଟ କରିବା ପାଇଁ, ଏଇ କାଡରର ଯେଉଁ ବେସ୍ ଲେଭେଲ୍ ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସରକାରଙ୍କର ଯେତେବେଳେ ଦରକାର ପଡ଼ିବ ସେତେବେଳେ OPSCକୁ ଇଣ୍ଟିମେଟ୍ କରିବେ ଏବଂ ଆନୁଆଲି ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ପ୍ଲେସ୍ କରିବେ ନାହିଁ। ଆନୁଆଲି ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ କରିବା ଦ୍ୱାରା ପ୍ରତ୍ୟେକ ବର୍ଷ OPSCକୁ ଯେହେତୁ ସେମାନେ ପ୍ରତ୍ୟେକ ବର୍ଷ ପରୀକ୍ଷା କରିପାରୁନଥିଲେ, ବାଧ୍ୟ ହୋଇକି ଏଜ୍ ବଢ଼ାଇବାକୁ ପଡ଼ୁଥିଲା। ବର୍ତ୍ତମାନ ସେଇ କମ୍ପ୍ଲିକେସନ୍ ଆଉ ହେବ ନାହିଁ। ଯେତେବେଳେ ସରକାରଙ୍କର ପୋଷ୍ଟ ଉପରେ ଏବଂ କାମ ଉପରେ ରିକ୍ୱାରମେଣ୍ଟ ଅନୁସାରେ ASO recruitment କରିବେ, ତାହେଲେ OPSCକୁ ରିକ୍ୱିଜିସନ୍ ଦେବେ ଏବଂ ସେଇ ବର୍ଷ ପରୀକ୍ଷା ହେବ। ଏବଂ ଶେଷ ପ୍ରସ୍ତାବଟି ଥିଲା ଗୋଟେ ଫର୍ମାଲ ପ୍ରପୋଜାଲ, ଯେଉଁଟାକି ଷୋଡ଼ଶ ଓଡ଼ିଶା ବିଧାନସଭାର ପଞ୍ଚମ ଅଧିବେଶନର ସତ୍ରାବସାନ ବା ସାଇନେ ଡାଏ, ଯେଉଁଟାକି ଗୋଟେ ଫର୍ମାଲ ପ୍ରପୋଜାଲ। ଏଇଟା ଅନୁମୋଦନ କ୍ୟାବିନେଟଙ୍କର ଅନୁମୋଦନ ପ୍ରାପ୍ତ କଲା।